ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗୁରୁବାର ଦିନ ଶେଷ ହୋଇଛି। ଆସନ୍ତା ଶନିବାରଠାରୁ ରାଜ୍ୟରେ ଭୋଟ୍ ଗଣତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ସମଗ୍ର ଯାଜପୁର ଜିଲ୍ଲାରେ ଚର୍ଚ୍ଚାରେ ଥିବା ବରୀ ବ୍ଲକରେ ନିର୍ବାଚନ ପରିଚାଳନା ଶୃଙ୍ଖଳାର ସହ ଶେଷ ହୋଇଥିବା ବେଳେ ଭୋଟ୍ ଗଣତି ନେଇ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ବରୀ ନିର୍ବାଚନ ଅଧିକାରୀ ତଥା ବିଡିଓ ଶିବାନନ୍ଦ ସ୍ୱାଇଁ, ଅତିରିକ୍ତ ନିର୍ବାଚନ ଅଧିକାରୀ ତଥା ତହସିଲଦାର ମାନସ ରଞ୍ଜନ ଭୋଇ, ଏବିଡିଓ ମହେଶ୍ୱର ସେଠୀ, ଜିପିଇଓ ଲକ୍ଷ୍ମୀକାନ୍ତ ମହାରଣା ପ୍ରମୁଖ ପ୍ରଶିକ୍ଷଣ ଦେଇଛନ୍ତି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ୍ ଗଣତି ରହିଥିବା ବେଳେ ପ୍ରଥମେ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ୱାର୍ଡ଼ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ଭୋଟ୍ ଗଣତି କରାଯିବ। ଏହି ଜୋନ୍ ଅଧୀନରେ ଥିବା ଧାରପୁର, ଇଶାଣପୁର, ବାଲିଆ, ସ୍ୱାଇଁଖଣ୍ଡ, ଗୋଳକୁଣ୍ଡ, କିମ୍ଭୀରିଆପାଳ ଓ ବାଇଁସିରିଆ ଆଦି ସାତଗୋଟି ପଞ୍ଚାୟତର 148 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଫଳ ପ୍ରକାଶନ କରିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସାତଟି ଟେବୁଲରେ ସକାଳ 8ଟାରୁ ଭୋଟ୍ ଗଣତି କାର୍ଯ୍ୟ ଆରମ୍ଭ ହୋଇ ଫଳାଫଳ ଘୋଷଣା ଯାଏ ଚାଲିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ସାର୍, ଦେଖିବା ବରୀ ବର୍ତ୍ତମାନ ଶେଷ ପର୍ଯ୍ୟାୟ ନିର୍ବାଚନ ବରୀ ହେଉଛି, ତ କେମିତି କ'ଣ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ନାଇଁ, ଆମର ଯେଉଁ ଅଛି ଲାଷ୍ଟ ଫେଜ୍ରେ ଆମର ବରୀ ଆଉ ରସୁଲପୁରରେ ଏବେ ଭୋଟିଂ ଚାଲୁଛି। ବର୍ତ୍ତମାନ ସବୁ ପିସଫୁଲ୍ ଅଛି। ଅଧିକ ସିକ୍ୟୁରିଟି ଫୋର୍ସ ବି ଅଲଗା ଜିଲ୍ଲାରେ ବି ଆମେ ଡାକିଦେଲୁ, ଯେଉଁ ଜିଲ୍ଲାରେ ଇଲେକ୍ସନ୍ ଚାଲିଥିଲା। ଆ ସାଙ୍ଗରେ ଆପଣ ଦେଖିବେ ପ୍ରାୟ 40ଟା ପେଟ୍ରୋଲ ପାର୍ଟି ଆମର ଅଛି। ଆ ସାଙ୍ଗରେ ସେକ୍ଟର ୱାଇଜ୍ ଆମ ଗୁଡ଼ାଏ ସେକ୍ଟର ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି। ପିଓର ପିସଫୁଲି ଚାଲୁଛି। ଆମ ଏହି ଚେଷ୍ଟା କରୁଛୁ ଯେମିତିକି ଜାନାଗାଲି ସୁକିନ୍ଦାରେ ଜିରୋ ଭାୟୋଲେନ୍ସ ଆମର ହେଇଥିଲା, ସେମିତି ବରୀ ଆଉ ରସୁଲପୁରରେ ରହିବ।
ସାର୍, ସମ୍ବେଦନଶୀଳ ବୁଥ୍ ମାନଙ୍କରେ କେମିତି ଅଧିକ ଟିକେ ଅଲଗା?
ନାଇଁ, ଆମର ଗୁଡ଼ାଏ ବୁଥରେ, ଯେମିତି ଆମର ମୋର୍ ଦେନ୍ 30 ବୁଥରେ ଆମର CCTV camera already ଲଗାଗଲା। ତା ସାଙ୍ଗରେ ଛାଡ଼ିକି ଆମର ରେକର୍ଡ଼ିଂ ବି ଗୁଡ଼ାଏ ଜାଗାରେ ହେଉଛି। ଫୁଲ୍ ଆମ ଫୋକସ୍ କରିକି ରଖୁଛୁ। ଯେଉଁଠି ବି ଇନଫର୍ମେସନ୍ ଆସୁଛି, ଆମ ସାଙ୍ଗେ ସାଙ୍ଗେ ପୋଲିସ ରେସ୍ପଣ୍ଡ କରୁଛି। ଅଲଗା ଅଲଗା ଜାଗାରେ ଆମର ଷ୍ଟ୍ରାଇକିଂ ଫୋର୍ସ ବି ଷ୍ଟେସନ୍ ଅଛି।
ଏଠାରେ ସୂଚନାଯୋଗ୍ୟ ଯେ 21 ନମ୍ବର ଜୋନ୍ରେ ଚାରିଜଣ ଜିଲ୍ଲା ପରିଷଦ ସଭ୍ୟ, 92 ଜଣ ୱାର୍ଡ଼ ସଭ୍ୟ, 26 ଜଣ ସରପଞ୍ଚ ଓ 26 ଜଣ ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ ଗୁରୁବାର ଦିନ ଅନୁଷ୍ଠିତ ଶେଷ ପର୍ଯ୍ୟାୟ ନିର୍ବାଚନରେ ବରୀର 29ଟି ପଞ୍ଚାୟତରେ 98,733 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।